ଟାୟାର ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଦୋକାନ, ଆଖି ଆଗରେ ଜଳିଗଲା ଦୋକାନରେ ଥିବା ଜିନିଷ। ବାରିପଦା ମଧୁବନ ଗ୍ୟାରେଜ ଛକରେ ଥିବା ଦୁଇଟି ରିସେଲ୍ ଟାୟାର ଦୋକାନରେ ନିଆଁ ଲାଗିଯାଇଛି। ଲକ୍ଷାଧିକ ଟଙ୍କାର ପୁରୁଣା ଟାୟାର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ସଠିକ୍ ସମୟରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ଅନେକ ଦୋକାନରେ ନିଆଁ ପ୍ରକୋପରୁ ବଞ୍ଚିଯାଇଛି। ଗତ 2 ବର୍ଷ ପୂର୍ବରୁ ମଧ୍ୟ ଠିକ୍ ମକର ସଂକ୍ରାନ୍ତି ସମୟରେ ଅଗ୍ନିକାଣ୍ଡ ଘଟିଥିଲା। 8ଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ଦୋକାନଟା ସକାଳୁ ନିଆଁ ଲାଗିଯାଇଛି। ଆଉ କେମିତି ଲାଗିଲା ଆମେ ତ ଦେଖିନେ, କେମିତି କହିବା ଯେ କେମିତି ଲାଗିଲା ବୋଲିକି ସେଇଟା କହିହେବ ନା। ଆଉ ରାତିରେ ବନ୍ଦ କରିକି ଯାଇଛେ ଘରକୁ, ସକାଳୁ ଆସିଛେ ଦୋକାନ ଖୋଲିତେ ନିଆଁ ଲାଗିଗଲା। ଆଉ ନିଆଁ ଲାଗିଛି, ଦେଖୁଛେ ଜଳୁଛି ଦୋକାନଟା। ଆଉ କ୍ଷତି ମେସିନ୍ ଫେସିନ୍ ଟାୟାର ଫାୟାର ନେଇକି 5-6 ଲକ୍ଷ ଟଙ୍କା କ୍ଷତି ହେଇଛି। ଆଉ ସବୁ ତ ପୋଡ଼ିଯାଇଛି ମେସିନ୍କା ସବୁ, 1.5 ଲକ୍ଷ 2 ଲକ୍ଷ ଟଙ୍କା ଗୋଟେ ଗୋଟେ ମେସିନ୍ ପୋଡ଼ିଯାଇଛି ସବୁ। ଡାଉଟ୍ କ'ଣ କହିବେ କାହାକୁ, ଆମେ ତ ଦେଖିନେ ଆଖିରେ, କାହାକୁ କହିବା କେମିତି ହେଇଛି ବୋଲିକି। ଆମେ ତ ସକାଳୁ ଆସିଲା ବେଳକୁ ଦେଖୁଛୁ ଜଳୁଛି ଦୋକାନଟା, ଆଉ ହାଉ ହାଉ ହେଇକି ଜଳୁଛି। ଫାୟାର ବ୍ରିଗେଡ଼କୁ ଫୋନ୍ କଲେ, ସେ ଆସିକି ଲିଭେଇଲା।
ତେବେ ବଡ଼ କଥା ହେଉଛି ଯେ ଗତ 2 ବର୍ଷ ତଳେ ସମାନ ଚିତ୍ର ଦେଖିବାକୁ ମିଳିଥିଲା। 8ଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ 2 ବର୍ଷ ପରେ ପୁଣି ଥରେ ଯେତେବେଳେ ଅଗ୍ନିକାଣ୍ଡ ଘଟଣା ଆସୁଛି, ତେବେ ମନକୁ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। ତେବେ ନିଆଁ କେମିତି ଲାଗୁଛି, ନିଆଁ ଲାଗିବା ପଛରେ କିଏ ଦାୟୀ ନା ଆଉ କୌଣସି କାରଣରୁ ନିଆଁ ଲାଗୁଛି, ହୁଏତ ଏଭଳି ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ସେପଟେ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି। ଯେହେତୁ ରିସେଲ୍ ଟାୟାର ଦୋକାନ ଗୁଡ଼ିକ ରହିଥିଲା, ସବୁ ଟାୟାର ଜଳିପୋଡ଼ି ପାଉଁଶ ମଧ୍ୟ ହୋଇଯାଇଛି। ବାରିପଦା ମଧୁବନ ଗ୍ୟାରେଜ ଛକରେ ଥିବା ଦୁଇଟି ଏହି ରିସେଲ୍ ଟାୟାରରେ ଦୋକାନରେ ନିଆଁ ଲାଗିଯାଇଛି। ତେବେ ସୌଭାଗ୍ୟବଶତଃ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ନଚେତ୍ ଅନ୍ୟ ଦୋକାନ ଗୁଡ଼ିକରେ ମଧ୍ୟ ନିଆଁ ବ୍ୟାପି ଯାଇଥାନ୍ତା।